ଗୋଟିଏ ଛୋଟ ଗାଁ। ଗାଁ ପାଖରେ ଥିଲା ଗୋଟିଏ ପୁରୁଣା ବରଗଛ। ଗାଁ ଲୋକ କହୁଥିଲେ, ରାତିରେ ସେଠି ଭୂତ ଥାଏ। କିନ୍ତୁ ସେ ଭୂତଟି କେବେ କାହାକୁ ଡରାଉନଥିଲା। ସେ ଭୂତର ନାଁ ଥିଲା ଗୁଡୁ। ଛୋଟ, ଧଳା, ଗୋଲ ଆଖି, ମୁହଁରେ ସବୁବେଳେ ହସ। ଗୁଡୁ ରାତିରେ ରାସ୍ତାରେ ଜଳୁଥିବା ଦୀପକୁ ନବୁଝିଯିବାରୁ ବଞ୍ଚାଉଥିଲା। ହଜିଯାଇଥିବା ପିଲାକୁ ଘର ଦେଖେଇ ଦେଉଥିଲା। କିନ୍ତୁ କେହି ତାକୁ ଦେଖୁନଥିଲେ। ଗୋଟିଏ ଦିନ ଛୋଟ ପିଲା ଟୁନୁ ବର୍ଷାରେ ଭିଜି ବରଗଛ ତଳେ ବସି କାନ୍ଦୁଥିଲା। ହଠାତ୍ ଗୁଡୁ ଆସି କହିଲା, "ଡରନି, ମୁଁ ତୋର ସାଙ୍ଗ।" ଟୁନୁ ଡରିଲା ନାହିଁ। ସେ ହସି କହିଲା, "ତୁମେ ଭୂତ ହେଲେ ବି ଭଲ ଅଛ।" ସେ ରାତି ଗୁଡୁ ଟୁନୁକୁ ଘରେ ଛାଡ଼ିଦେଲା। ପରଦିନ ଗାଁ ଲୋକ ଦେଖିଲେ, ବରଗଛ ତଳେ ଗୋଟିଏ ପୁରୁଣା ଫଟୋ। ସେଇ ଫଟୋରେ ଗୁଡୁ ଜଣେ ଜୀବନ୍ତ ପିଲା ଥିଲା। ଗାଁ ବୃଦ୍ଧ କହିଲେ, "ଏ ପିଲାଟି ଅନାଥ ଥିଲା, ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ମରିବା ପରେ ବି ସେ ଗାଁ ଛାଡ଼ିଲା ନାହିଁ।" ଶେଷ ଲାଇନ ମେସେଜ: ସବୁ ଭୂତ ଡରାଉନଥାନ୍ତି। କିଛି ଭୂତ ମଣିଷଠାରୁ ବି ଭଲ ହୁଅନ୍ତି।